ଭାରତ ବର୍ଷରେ ଆଉ ଫୁଟିବନି ପଦ୍ମ, ଆଉ ଚାଲିବନି ଗେରୁଆ ଶାସନ। ବିଜେପିର ସମୟକାଳ ଶେଷ ହୋଇଛି। ବିଜେଡି ନେତା ଅରୁଣ ସାହୁଙ୍କର ଚାଞ୍ଚଲ୍ୟକର ବୟାନ। ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନ ସରିଛି। ଫଳାଫଳ ଆସିବା ପୂର୍ବରୁ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏହାରି ଭିତରେ ଏକ୍ଜିଟ୍ ପୋଲକୁ ନେଇ ବିଜେଡି ନେତା ଅରୁଣ ସାହୁ ନିଜର ମତାମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2024 ସାଧାରଣ ନିର୍ବାଚନର 4 ମାସ ପରେ ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନ ହୋଇଛି। ଯେଉଁ ସଂସ୍ଥାଗୁଡ଼ିକ ଏକ୍ଜିଟ୍ ପୋଲ୍ ସର୍ଭେ କରିଛନ୍ତି, ତାଙ୍କ ଆକଳନ କହୁଛି କି ବିଜେପିର ଜମ୍ମୁ ଓ ହରିୟାଣାରେ ପରାଜୟ ହେବ। ବିଜେପି ଯେଉଁଭଳି ଡିଣ୍ଡିମ ପିଟୁଥିଲା, ଆମକୁ ବହୁମତ ମିଳିଲା। ନିର୍ବାଚନ ଫଳାଫଳ ତାଙ୍କ ବିପକ୍ଷରେ, ତାହା ସେ ଭାବି ନେବା ଦରକାର, କାରଣ ଯେଉଁ ସମର୍ଥନ ମିଳିଥିଲା ତାହା ବିକ୍ଷିପ୍ତ ସମର୍ଥନ ଥିଲା। ଅନ୍ୟପଟେ ତାଙ୍କ ଦଳର ନେତା ନୀତିନ ଗଡ଼କରୀ କହିଛନ୍ତି, ଚତୁର୍ଥ ପାଳି ଆଶା କରିବା ଠିକ୍ ନୁହେଁ। ହରିୟାଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଦର୍ଶାଇ ଦେଇଛି ଯେ ବିଜେପି ଯାଉଛି। ଭାରତବର୍ଷକୁ ଆଗକୁ ଏକ ମେସେଜ ଯିବ, ଭାରତବର୍ଷକୁ ଆଉ ବିଜେପି ନୁହେଁ, ତାର ସମୟକାଳ ଶେଷ ହୋଇଛି। ତେବେ ଆସନ୍ତାକାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ଏଭଳି ରାଜନୈତିକ ମତ ପୋଷଣ ସ୍ୱାଭାବିକ କଥା। ଦେଖିବାକୁ ବାକି ରହିଲା ଏହି ଲଢ଼େଇରେ କିଏ ବାଜି ମାରୁଛି। Bureau report, Sunstar TV.